ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଅର୍ଥାତ୍ ନାରୀଙ୍କି ଯେଉଁଠି ପୂଜା କରାଯାଏ ସେଠାରେ ଦେବତା ଅବସ୍ଥାନ କରନ୍ତି ବା ସେଠି ଦେବତା ରୁହନ୍ତି। ଉଣା ଅଧିକେ ଆମେ ସମସ୍ତେ ଏ କଥା ଜାଣିଛେ। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ସେ ସୋସିଆଲ ମିଡ଼ିଆ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ଖବରକାଗଜ କୁହନ୍ତୁ, ସବୁର ଆରମ୍ଭରେ ଆମେ ଦେଖିବା ପାଇଁ ପାଉଛେ ନାରୀ ନିର୍ଯାତନା ଘଟଣା। କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ବଢ଼ି ମଧ୍ୟ ଚାଲିଛି, ଆଜି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ଉପସ୍ଥିତ ରହିଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ନାରୀ ନିର୍ଯାତନା ଘଟଣା ଆପଣ ଦେଖୁଥିବେ ବର୍ତ୍ତମାନ କ୍ଷେତ୍ରରେ କିଭଳି ଭାବେ ବଢ଼ି ଚାଲିଛି, କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁ ଆପଣ ଶ୍ଲୋକ ଉଦ୍ଧାର କଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ଉପାସନା କରାଯାଏ, ସମ୍ମାନ ଦିଆଯାଏ, ଅର୍ଚ୍ଚନା କରାଯାଏ, ସେଠି ଦେବତାମାନେ ରମଣ କରନ୍ତି, ମାନେ ସେଠି ଦେବତାମାନେ ବିହାର କରନ୍ତି। ତା ଦେବସ୍ଥଳୀ ହେଇଯାଏ, ମନ୍ଦିର ହେଇଯାଏ, ବୈକୁଣ୍ଠ ହେଇଯାଏ, ସ୍ୱର୍ଗ ହେଇଯାଏ। ଆଉ ତାର ପରପଦ ରହିଛି ସଂସ୍କୃତରେ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳା ଭବେତ୍। ଆଉ ଯେଉଁଠାରେ ନାରୀକୁ ପୂଜା କରାଯାଏ ନାହିଁ, ଉପହାସ କରାଯାଏ, ତାକୁ ନିନ୍ଦା କରାଯାଏ, ତାକୁ ନିର୍ଯାତନା ଦିଆଯାଏ, ତାକୁ କଷ୍ଟ ଦିଆଯାଏ, ସେଠାରେ ସର୍ବାସ୍ତତ୍ରା ଫଳା ଭବେତ୍, ସେଠି ସବୁତକ ଫଳ ନିଷ୍ଫଳ ହେଇଯିବ, ବିଫଳ ହେଇଯିବ, ଅଫଳ ହେଇଯିବ। ତେଣୁ ମୋଟାମୋଟି ଭାବରେ ଯେଉଁ ଆପଣ ପ୍ରଶ୍ନୋତ୍ଥାପନ କଲେ, ଭଗବାନଙ୍କର ଏକ ସୁନ୍ଦର ସୃଷ୍ଟି ହେଉଛି ନାରୀ। ଆମେ ତ ଅନେକ ବାର ଆମର ଦିବ୍ୟ ଚେତନା କାର୍ଯ୍ୟକ୍ରମରେ ମାଆର, ନାରୀର, ସ୍ତ୍ରୀର ମହିମା ଗାନ କରିଛୁ ଏବଂ ଏପରି କଥା ଶୁଣିବାକୁ ମିଳେ କାଳେ ଭଗବାନ ପ୍ରତ୍ୟେକ ସମୟରେ, ପ୍ରତି କ୍ଷଣରେ, କ୍ଷଣ ଅନୁକ୍ଷଣ ପ୍ରତିକ୍ଷଣରେ ଆମ ପାଖରେ ରହିପାରିବେ ନାହିଁ, ସେଥିପାଇଁ ସେ ମାଆକୁ ସୃଷ୍ଟି କରିଛନ୍ତି, ନାରୀକୁ ସୃଷ୍ଟି କରିଛନ୍ତି। ତେଣୁ ଭଗବାନଙ୍କର ସବୁଠୁ ପ୍ରିୟତମ ସୃଷ୍ଟି ହେଉଛି ନାରୀ। କାରଣ ଯେତେବେଳେ ଭଗବାନ ମଧ୍ୟ ନିଜେ ସୃଷ୍ଟି ହେବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି, ତେବେ ସେ ଅବତାର ଗ୍ରହଣ କରନ୍ତି, ସେ ନାରୀକୁ ନିମିତ୍ତ କରନ୍ତି, କେତେବେଳେ କୌଶଲ୍ୟାଙ୍କୁ, କେତେବେଳେ ଦେବକୀଙ୍କୁ, କେତେବେଳେ ଯଶୋଦାଙ୍କୁ। ତେଣୁ ସ୍ରଷ୍ଟାଙ୍କର ବି ସ୍ରଷ୍ଟା, ଭଗବାନଙ୍କର ବି ଭଗବାନ, ଦେବତାଙ୍କର ବି ଦେବତା ହେଉଛି ନାରୀ, ସ୍ତ୍ରୀ, ମା, ତାର ଭିନ୍ନ ଭିନ୍ନ ରୂପ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନାରୀ ନିର୍ଯାତନା ହେଉଛି ତାହା ନିଶ୍ଚିତ ଭାବରେ ଘୃଣ୍ୟ, ତାହା କେବେ ମଧ୍ୟ ଗ୍ରହଣୀୟ ନୁହେଁ, କୌଣସି ସମାଜରେ ଗ୍ରହଣୀୟ ନୁହେଁ, ନା ପାଶ୍ଚାତ୍ୟରେ ନା ପ୍ରାଚ୍ୟ ଜଗତରେ, ଏବଂ ଏହାକୁ କେହି ମଧ୍ୟ ଗ୍ରହଣ କରିବେନି। ଏବଂ ଏହାର ଫଳ ଏତେ ଭୟାନକ ଯେ ଆପଣ ବିଶ୍ୱାସ ନିଶ୍ଚିତ ଭାବରେ ଗ୍ରହଣୀୟ ହେବ। ଆମେ ଯେଉଁ ମହାଭାରତର କଥା କହୁଛେ, ମହାଭାରତର ଇତିବୃତ୍ତ, ମହାଭାରତର ଶୁଭାରମ୍ଭ ବୋଧେ ଏତେ ବଡ଼ ମହାନ ଯୁଦ୍ଧ ଭାରତ ଇତିହାସରେ କେବେ ହେଇନଥିଲା କି କେବେ ହେବନି। ନ ଭୂତୋ ନ ଭବିଷ୍ୟତି ବୋଲି କୁହାଯାଇଥାଏ, କାରଣ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ ବୋଲି କୁହନ୍ତି। ତ ମହାଭାରତରେ ଯେଉଁ ପ୍ରକାର ବିପୁଳ ଧନ ଜନ ସମ୍ପତ୍ତି ଯଶର କ୍ଷତି ହୋଇଥିଲା, ଏ ପ୍ରକାର କ୍ଷତି ପୃଥିବୀରେ କେବେ ହେଇନି, ସମାଜରେ କେବେ ଆକୁ ହେଇପାରିବନି। ତାର ମୂଳ ହେତୁ, ତାର ମୂଳ ପିଣ୍ଡ, ତାର ଅୟମାରମ୍ଭ ହୋଇଥିଲା ଦ୍ରୌପଦୀଙ୍କର ନିର୍ଯାତନା ଘଟଣାରୁ। ଯେତେବେଳେ ସଦ୍ୟ ଋତୁସ୍ନାତା ମା ଭଗବତୀ କୃଷ୍ଣା ପାଞ୍ଚାଳୀ ଯାଜ୍ଞସେନୀ, ଯେତେବେଳେ ଦ୍ରୌପଦୀ ମହାରାଣୀ ସଦ୍ୟ ଋତୁସ୍ନାନ କରିଛନ୍ତି, ସିକ୍ତ କେଶ, ନିଜର ଚୁଟି ଓଦା ଅଛି, ଋତୁସ୍ନାନ କରିକି ଆସିଛନ୍ତି, ଏବଂ ଏ ସମୟରେ ଦୁଶାସନ ଯେତେବେଳେ ମାଆଙ୍କୁ, ଯାହାକୁ ଧର୍ମସଭା ବୋଲି କହୁଛନ୍ତି, କୁରୁସଭା ବୋଲି କହୁଛନ୍ତି, ସେ ସଭାରେ ଯେତେବେଳେ ମାଆଙ୍କୁ ନିର୍ଯାତନା ପ୍ରଦାନ କରିଥିଲା ଦୁଶାସନ, ଦୁର୍ଯ୍ୟୋଧନ, ଆଜି ଭିନ୍ନ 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 କୌରବମାନେ, ତାର ଫଳ ଆପଣ ଦେଖିଲେ କେତେ ବଡ଼ ମହାନ ଯୁଦ୍ଧ ହେଇଗଲା। ଏବଂ ଏ ପ୍ରକାର ଯୁଦ୍ଧ ହେଇଥିଲା, 100 କୌରବ ମଧ୍ୟରୁ କେହି ଜଣେ ମଧ୍ୟ ରହିଲେନି, ସମସ୍ତେ ଭୁଲୁଣ୍ଠିତ ହେଲେ, ବିନାଶ ହେଇଗଲା କୁରୁବଂଶ। ତେଣୁ ନାରୀ ନିର୍ଯାତନାର ଫଳ କେତେ ଭୟାନକ ଏବଂ କେତେ ଦୁଃଖଦ, ତାହାକୁ ସମସ୍ତେ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଘଟଣାର ଆଉଥରେ ପୁଣି ପୁନରାବର୍ତ୍ତନ ଚାଲିଛି, ଯାହା ଦେଖିବାକୁ ମିଳୁଛି, ଯାହା କେବେ ମଧ୍ୟ ଏକ ସୁସ୍ଥ ସମାଜର ସଂଗଠନ ନିମନ୍ତେ ଗ୍ରହଣ ନୁହେଁ।
ମହାଭାରତର କଥା କହୁଥିଲେ ଡକ୍ଟର ଆଶୁତୋଷ ଆପଣ, ଯେ ମହାଭାରତରୁ ହିଁ ଶିଖିବା କଥା ଯେ କିଭଳି ଭାବେ ନାରୀଙ୍କୁ ବେଖାତିର କରାଗଲେ ତା ପରିଣାମ କ'ଣ ହୁଏ, ଏତେ ବଡ଼ ଯୁଦ୍ଧର ଆୟୋଜନ କରାଗଲା। ଆହୁରି ମଧ୍ୟ କୁହାଯାଇଛି ଯେ ଅତୀତରୁ ନ ଶିଖିଛି ସେ ଶିଖିପାରିବ ନାହିଁ, ଯାହାର ଉଦାହରଣ ହେଲା ମହାଭାରତ। ତାପରେ ମଧ୍ୟ ଏଭଳି ଘଟଣା କାହିଁକି ପୁନର୍ବାର ଘଟୁଛି? ଆପଣ ବର୍ତ୍ତମାନ ସମୟରେ ଦେଖୁଥିବେ, ଆପଣ କର୍ମକ୍ଷେତ୍ରରେ ହେଉ କିମ୍ବା ଘରେ ବି, ଘରକୁ ବି ଆମେ ଏଡ଼େଇ ଦେଇପାରିବା ନାହିଁ ଯେ କିଭଳି ଭାବେ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି ନାରୀ ନିର୍ଯାତନାର।
ଯେଉଁ କଥା ଆପଣ କହିଲେ, ଦେଖନ୍ତୁ, ଏଥିରେ ଅନେକ ଦିଗ ରହିଛି। ଜଣଙ୍କର ଦୋଷ ତ୍ରୁଟି ଗ୍ରହଣ କରା ନଯାଇପାରେ ଏଥିରେ, ଏହା ଏକ ସାମୟିକ ପ୍ରକ୍ରିୟା। ଦେଖନ୍ତୁ, ମୂଳତଃ ଯେଉଁ ପ୍ରସଙ୍ଗ ଆପଣ ଉତ୍ଥାପନ କରିଥିଲେ ଦ୍ରୌପଦୀ ମହାରାଣୀଙ୍କ କଥା, ତା ଧର୍ମସଭା ଥିଲା, ତା କୁରୁସଭା ଥିଲା, ଯେଉଁ ସଭାରେ ଭାରତବର୍ଷର ସକଳ ବରିଷ୍ଠ ଜବିଷ୍ଠ ଦାର୍ଶନିକମାନେ ବସିଛନ୍ତି, ବିଦ୍ୱାନମାନେ ବସିଛନ୍ତି, ଯୋଦ୍ଧା, ଶାସ୍ତ୍ରଜ୍ଞ, ଶସ୍ତ୍ରଜ୍ଞ ସମସ୍ତେ ବସିଛନ୍ତି। ତାଙ୍କ ସମ୍ମୁଖରେ ପୁରା ଘଟଣା ଘଟିଲା। ଦେଖନ୍ତୁ, ଯେଉଁଠି ପିତାମହ ଭୀଷ୍ମ ଅଛନ୍ତି, ଭଗବାନଙ୍କର ଯେଉଁ 12 ଜଣ ପରମ ଭକ୍ତ ଅଛନ୍ତି, ତାଙ୍କ ଭିତରେ ଅନ୍ୟତମ ଭକ୍ତ ହେଉଛନ୍ତି ଭୀଷ୍ମ, ସିଏ ଅଛନ୍ତି। ଦ୍ରୌପଦୀଙ୍କର ପଞ୍ଚ ପାଣ୍ଡବ, ପଞ୍ଚପତି, ଯିଏ ଯିଏ ଯାହା ଗୁଣରେ ବଳିଆନ, ଧର୍ମରାଜ ଯୁଧିଷ୍ଠିର, ଗଦାରାଜ ଭୀମ, ଯେଉଁ ଗାଣ୍ଡିବଧାରୀ ଅର୍ଜୁନଙ୍କର ନାଁ ହେଉଛି ସବ୍ୟସାଚୀ, ଯିଏ ନିଜର ବାମ ହାତରେ ମଧ୍ୟ ତୀର ସନ୍ଧାନ କରିପାରନ୍ତି, ତାଙ୍କ ନାଁ ହେଉଛି ସବ୍ୟସାଚୀ। ନକୁଳ ଏବଂ ସହଦେବ, ଯିଏ ମହାନ ଭବିଷ୍ୟ ଦ୍ରଷ୍ଟା। ଏ ପ୍ରକାର ଅଦ୍ଭୁତ ଅଦ୍ଭୁତ କ୍ଷମତାପ୍ରାପ୍ତ ସ୍ୱାମୀମାନେ ସାମ୍ନାରେ ଉଭା ହେଇଛନ୍ତି। ସେତିକି ନୁହେଁ, ତାଙ୍କ ସହିତ ସେଠି ଧୃତରାଷ୍ଟ୍ର ଅଛନ୍ତି, ଗୁରୁଜୀ ଦ୍ରୋଣାଚାର୍ଯ୍ୟ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି। ଏତେ ପ୍ରକାର ମହାନ ମହାନ ରଥୀ, ଯୋଦ୍ଧା, ଶାସ୍ତ୍ରଜ୍ଞ, ବେଦବିତ୍, ଶ୍ରୋତ୍ରିୟ ମୁନି ଗଣ ଥାଇ ମଧ୍ୟ ତାଙ୍କର ଉପସ୍ଥିତିରେ ଏ ପ୍ରକାର ଘଟଣା ଘଟିଗଲା। ସମସ୍ତେ ନିରୁତ୍ତର ଅଛନ୍ତି। ତାର ମୂଳ କାରଣ ହେଉଛି ଇଏ ସମସ୍ତେ ନୀତିହରା ହେଇଯାଇଥିଲେ। ଯଚ କେତେ କହୁଛନ୍ତି ମୁଁ ତା ଲୁଣ ଖାଇଛି ବୋଲି ତା ଗୁଣ ଗାଇବି ବୋଲି ଯେଉଁ କଥା ଶୁଣିବାକୁ ମିଳିଥିଲା, ତାହା କେବେ ମଧ୍ୟ ନୁହେଁ। ସମସ୍ତେ ନୀତିହରା ହେଇଥିଲେ। ଯଚ କଥା କେତେ ଜଣଙ୍କୁ ଗ୍ରହଣୀୟ ନ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ପିତାମହ ଭୀଷ୍ମ ଯିଏ ନିଜେ ଧର୍ମ ଉପଦେଶ ପ୍ରଦାନ କରୁଛନ୍ତି, ଯିଏ ଧର୍ମରାଜ ଯୁଧିଷ୍ଠିର, ତାଙ୍କର କ'ଣ ଦରକାର ଥିଲା ଜୂତ ଖେଳିବା ନିମନ୍ତେ, ପଶା ଖେଳିବା ନିମନ୍ତେ? ପଶା ଖେଳିଲେ ଖେଳିଲେ, ନିଜ ସ୍ତ୍ରୀକୁ ମଧ୍ୟ ବାଜି ଲଗେଇଦେଲେ ପଶା ମଧ୍ୟରେ। ଏହା କେଉଁ ପ୍ରକାର ଧର୍ମ? ଏହା କି ପ୍ରକାର ଧର୍ମରାଜତା? ଯେଉଁ ବୃକୋଦର ଭୀମ, ଯିଏ ସଂସାର ସମସ୍ତ ଅସମ୍ଭବକୁ ସମ୍ଭବ କରିପାରେ, ବୋଧେ ପୃଥିବୀରେ ଭୀମଙ୍କ ପ୍ରକାରର ଯୋଦ୍ଧା ସୃଷ୍ଟି ହେଇନାହାନ୍ତି କି ହେବେ ନାହିଁ, ନ ଭୂतो ନ ଭବିଷ୍ୟତି, ଏ ପ୍ରକାର କଥା ଗ୍ରହଣ କରାଯାଇପାରେ। ସେ ଚୁପ୍ ହେଇଗଲେ, ନୀରବ ହେଇଗଲେ। କୁଆଡ଼େ ତାଙ୍କର ଗଦା ଯାଇଥିଲା? ଗଦା ଶକ୍ତି କେଉଁଠି ଥିଲା? ଯେଉଁ ଅର୍ଜୁନ ଯାହାଙ୍କର ତୀର ସନ୍ଧାନକୁ ଦେଖି ଇନ୍ଦ୍ର ମଧ୍ୟ ଭୟଭୀତ ହୁଅନ୍ତି, ସେ କେଉଁଠି ଥିଲେ? କାରଣ ଇଏ ସମସ୍ତଙ୍କର ସକଳ ପ୍ରକାର ତେଜ, ଶୌର୍ଯ୍ୟ, ବୀର୍ଯ୍ୟ, ଔର୍ଯ୍ୟ ନୀତିହରା ହେଇକରି ବନ୍ଧା ହେଇଯାଇଥିଲା। ଅର୍ଥାତ୍ ଯେତେବେଳେ ସମାଜର ବ୍ୟକ୍ତିମାନେ ନୀତିହରା ହେଇଯାଆନ୍ତି, ସେତେବେଳେ ଏ ପ୍ରକାର ନାରୀ ନିର୍ଯାତନା ଦେଖିବାକୁ ମିଳିଥାଏ। ଦେଖନ୍ତୁ, ରାବଣ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ଭଗବାନ ରାମ ତାଙ୍କ ମଜ୍ଜାଘାତ କରିଛନ୍ତି। ରାବଣ ନିଜର ସହୋଦରଙ୍କୁ ବିଭୀଷଣଙ୍କୁ ଗୋଟେ କଥା କହିଲେ, ଯାହାକୁ କମ୍ବନ ରାମାୟଣରେ ବର୍ଣ୍ଣନା କରାଯାଇଛି। କ'ଣ କହିଲେ ତାମିଲ ରାମାୟଣରେ? ସେ କହିଲେ, ଦେଖେ ବିଭୀଷଣ, ଯଦି ବଳକୁ ବିଚାର ପରିସରକୁ ନିଆଯାଏ, ବେଶୀ ବଳୁଆ କିଏ, ତୋ ରାମ ନା ମୁଁ ରାବଣ? ନିଶ୍ଚିତ ଆପଣ ବଳୁଆ। ରାବଣଠୁ ବଳି ବଳୁଆ ସଂସାରରେ କିଏ ଅଛନ୍ତି? ତା ଭଳିଆ ବଳୁଆକୁ ଯାହାକୁ ଯିଏ ଭଗବାନ ଶଙ୍କରଙ୍କର କୈଳାସ ପର୍ବତକୁ ମଥାରେ ଧାରଣ କରିଦେଇଥିଲା, ଅମୁଷ୍ୟତ୍ୱତ ଦେବା ସମଧିଗତ ସାରଂ ଭୁଜବନଂ ବଳାତ୍ କୈଳାସେପି ଅଳସ ଚଳିତା ବିକ୍ରମୟତଃ, ଯିଏ ନିଜର ବଳ ବଳରେ କୈଳାସ ପାହାଡ଼କୁ ଉପରକୁ ଟେକି ଦେଇଥିଲା, ତାଙ୍କଠୁ ରାମଙ୍କର ବଳ ବେଶୀ କେବେ ମଧ୍ୟ ନୁହେଁ। ଯଦି ଯୁଦ୍ଧ ବଳ ଦେଖିବେ, ଯୁଦ୍ଧ କୌଶଳ ଦେଖିବେ, ବେଶୀ ଯୁଦ୍ଧ କୌଶଳ କାହାର? ରାବଣ ପାଖରେ ରହିଛି। କାରଣ ରାବଣ ପାଖରେ ସେ ସମୟରେ ଯେଉଁ ପୃଥିବୀ ସବୁଠୁ ବଡ଼ ବଡ଼ ଯୋଦ୍ଧାମାନେ ଥିଲେ, ସମସ୍ତେ ତା ପାଖରେ ଅଛନ୍ତି। ଯେତେ ସବୁ ମହାନ ମହାନ ଯୋଦ୍ଧା, ଯିଏକି ଯେପରିକି ଆମର ଇନ୍ଦ୍ରଜିତ, ମେଘନାଦ, କୁମ୍ଭକର୍ଣ୍ଣ, ଅକମ୍ପନ, ଅତିସାର ପରି ଭୟାନକ ଯୋଦ୍ଧା ରାବଣ ପାଖରେ ଅଛନ୍ତି। ମାନେ ବର୍ତ୍ତମାନ ସମୟରେ ଯାହାକୁ ଆଟମ୍ ବମ୍, ନ୍ୟୁକ୍ଲିୟର ବମ୍ ବୋଲି ୱେପନ୍ ସବୁ କୁହା, ସବୁ ରାବଣ ପାଖରେ ଗଚ୍ଛିତ ହେଇକି ଅଛି। ରାମଙ୍କ ପାଖରେ କିଛି ନାହିଁ, ଖଣ୍ଡେ ଧନୁ ଆଉ ତୀର। ତାହେଲେ ବେଶୀ ଯୁଦ୍ଧ ବଳ କାହା ପାଖରେ ଅଛି? ରାବଣ ପାଖରେ ଅଛି। ବିଦ୍ମତ୍ତା ଯଦି ବିଚାର ପରିସରକୁ ନିଆଯାଏ, ବିଦ୍ୟା କାହାର ବେଶୀ? ରାବଣଙ୍କର ବିଦ୍ୟା ବେଶୀ। ତେଣୁ ବିଦ୍ୱାନ ବିଶ୍ରବାନନ୍ଦନ ଶିବତାଣ୍ଡବ ରଚୟିତା, ଯିଏ ଧଗତ ଧଗତ ଧଗଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ପରି ବିଖ୍ୟାତ ଶିବତାଣ୍ଡବ ରଚୟିତା, ତାଠୁ ବିଦ୍ୱାନ ସଂସାରରେ କିଏ ଅଛି? ତେଣୁ ତା ଭଳି ଜ୍ଞାନୀ, ତା ଭଳି ବିଦ୍ୟାବନ୍ତ, ଶୌର୍ଯ୍ୟବନ୍ତ, ବୀର୍ଯ୍ୟବନ୍ତ, ଧନବନ୍ତ ପୃଥିବୀରେ କେହି ନାହାନ୍ତି। ଏବଂ ସବୁ ଗୁଣରେ ତାଠୁ ଉଣା ହେଉଛନ୍ତି ରାମ। ରାମ ତାଠୁ ବଡ଼ ନୁହନ୍ତି, ଧନ ତାର ବେଶୀ। ୟାଙ୍କ ପାଖରେ କ'ଣ ଅଛି? ତାପସ ବେଶ ବିଶେଷ ଉଦାସୀ ବାଜି ଭଳିଆ ତ ବୁଲୁଛନ୍ତି ଜଙ୍ଗଲ ଭିତରେ। ଆଉ ୟାଙ୍କର ଯୋଦ୍ଧା କହିଲେ ଭଲ୍ଲୁକ ଆଉ ମର୍କଟ, ଭାଲୁ ଆଉ ମାଙ୍କଡ଼, ୟାଙ୍କୁ ଧରି ଯାଇଛନ୍ତି ଯୁଦ୍ଧ ରଚନା କରିବା ନିମନ୍ତେ। ଅର୍ଥାତ୍ ସବୁ ପ୍ରକାରର ବଳ, ବୀର୍ଯ୍ୟ, ତେଜ, ଶୌର୍ଯ୍ୟରେ ଉଦାର ବା ଆଗୁଆ ହେଉଛି ରାବଣ। କିନ୍ତୁ ଯୁଦ୍ଧରେ ରାବଣ ହାରିଲା ଆଉ ମଲା। ପଚାରିଲା ରାବଣ ବିଭୀଷଣକୁ, ଜାଣିଛୁ ମୁଁ କ'ଣ ପାଇଁ ହାରିଗଲି? ପ୍ରତ୍ୟେକଟି ଗୁଣରେ ମୁଁ ରାମଙ୍କ ଠାରୁ ମହାନ। ନିଶ୍ଚିତ ଭାବରେ ମୁଁ ଯେତେ ଉଦାହରଣ ଆମେ ଦେଲୁ ଆପଣଙ୍କୁ, ସବୁଥିରେ ମୁଁ ବଡ଼ ଆଉ ରାମ ହେଉଛି ସାନ। କିନ୍ତୁ ଗୋଟିଏ ଗୁଣ ଯୋଗୁଁ ମୁଁ ହାରିଲି ଆଉ ରାମ ଜିତିଲେ। କ'ଣ?
ନା, ମୁଁ ବଳବାନ ହେଇପାରେ, ମୁଁ ଧନବାନ ହେଇପାରେ, ମୁଁ ଗୁଣବାନ ହେଇପାରେ, ମୁଁ ଯଶବାନ ହେଇପାରେ, କିନ୍ତୁ ରାମ ହେଉଛି ନୀତିବାନ ଆଉ ମୁଁ ନୀତିହରା। ରାମ ନୀତିବାନ, ରାମଙ୍କର ନୀତି ଗୋଟିଏ ଥିଲା, ଏକ ପତ୍ନୀ ବ୍ରତ, ଯେଉଁଟା ମୋ ପାଖରେ ନଥିଲା। ସେ ଗୋଟିଏ ନୀତି ହରା ମୁଁ ହେଇଗଲି ବୋଲି ଆଜି ମୃତ୍ୟୁବରଣ କରୁଛି। 56 ଗଣ୍ଡା ଯୁଗ ମୋର ଥିଲା ଆୟୁ, ତାକୁ ଭୋଗ କରିପାରୁନି, ମୃତ୍ୟୁବରଣ କରୁଛି। ଖାଲି ମୁଁ ମରୁନି, ମୋର ବଂଶ ମଧ୍ୟ ବିନାଶ ହେଇଯାଉଛି। ଆମ ସମାଜରେ ନୀତିର ଅଭାବ ରହିଛି। ଯେତେବେଳେ ସମାଜ ନୀତିହରା ହେଇଯାଇଥାଏ, ନୀତିରୁ ଦୂରେଇ ଯାଇଥାଏ, ସେତେବେଳେ ଏ ପ୍ରକାର ନାରୀ ନିର୍ଯାତନା ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଯେଉଁଠି ନାରୀ ନିର୍ଯାତନା ହେଉଛି, ଗୋଟେ ଝିଅଟିକୁ ବା ଘରର ଗୋଟେ ବୋହୂଟେ, ସେ ତ ଗୋଟେ ଘରୁ ସୃଷ୍ଟି ହେଇଛି ନା, ପରିବାର ସୃଷ୍ଟି ହେଇଛି ନା। ପ୍ରଥମ ତ୍ରୁଟି ରହୁଛି ପରିବାରରେ। ଆପଣଙ୍କ କ'ଣ ତ୍ରୁଟି ପରିବାର ରହୁଛି ଦେଖିବେ, ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ଚାଲି ଦେଖିବାକୁ ମିଳୁଛି, କୌଣସି ସ୍ଥାନରେ ମା ଏବଂ ଝିଅ, ଦେଖନ୍ତୁ, ଝିଅର ସବୁଠାରୁ ପ୍ରିୟତମ ବନ୍ଧୁ ହେଉଛି ତାର ମା ଏବଂ ମାଆର ସବୁଠୁ ପ୍ରିୟ ବନ୍ଧୁ ତାର ଝିଅ। ବର୍ତ୍ତମାନ ସମୟରେ ଇଏ ବନ୍ଧୁତ୍ୱ ଆଉ ଦେଖିବାକୁ ମିଳୁନାହିଁ। ମା ସବୁ କଥା ଖୋଲିକିରି ଝିଅକୁ କହୁନି, ଝିଅ ବି ସବୁ କଥା ଖୋଲିକିରି ମାଆକୁ କହୁନି। ତେଣୁ ପ୍ରଥମେ ଯେଉଁ ଡିଷ୍ଟାନ୍ସ ଆରମ୍ଭ ହେଇଛି, ଯେଉଁ ଦୂରତ୍ୱ ଆରମ୍ଭ ହେଇଛି, ମନର ଦୂରତ୍ୱ, ଭାବର ଦୂରତ୍ୱ ଯେଉଁ ଆରମ୍ଭ ହେଇଛି, ଏହାଦ୍ୱାରା ପ୍ରଥମ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ମାନେ ଯଦି କିଛି ଗୋଟେ ଘଟଣା ଘଟୁଛି, କିଛି ଗୋଟେ ଆସଲ୍ଟ, ତାପରେ କୌଣସି ପ୍ରକାରର ନିର୍ଯାତନା ଘଟୁଛି, ଝିଅଟି ନିଜ ମନ କଥା ମାଆକୁ ଖୋଲି କହିପାରୁନି। ଯଦି ମା ପ୍ରତି ଘଟଣା ହେଉଛି, ମା ମଧ୍ୟ ଖୋଲିକି ଝିଅ କିଛି କହିପାରୁନି। ତେଣୁ ପ୍ରଥମ ଦୂରତ୍ୱ ପରିବାରରୁ ଆରମ୍ଭ ହେଉଛି। ଆପଣ ଦେଖିବେ ଯେତେ ଜାଗାରେ, ଆମେ ସମ୍ପୂର୍ଣ୍ଣ କହୁନୁ, ଯେତେ ସ୍ଥାନରେ ନାରୀ ନିର୍ଯାତନା ହେଉଛି, ଝିଅଟିକୁ ଗୋଟେ କଲେଜ ଗୋଇଂ ଝିଅଟେ ଅଛି, ଷ୍ଟୁଡେଣ୍ଟ ଅଛି ବା କୌଣସି କର୍ମଜୀବୀ ଝିଅଟେ, ବାହା ହେଇନଥିବା ଝିଅଟେ ଅଛି, ସେ ତାର କିଛି ଗୋଟେ ଘଟଣା ତା ସହ ଘଟୁଛି, ନିର୍ଯାତନା ଘଟୁଛି, ସେ ସବୁ କଥା ଖୋଲିକିରି ମାଆକୁ କହିପାରୁନି, କାହାକୁ ଜଣଙ୍କୁ ସେୟାର କରିପାରୁନି। ଅର୍ଥାତ୍ ପ୍ରଥମ ତାର ଯେଉଁ ସମସ୍ୟା ପରିବାରରୁ ଆରମ୍ଭ ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି, ଦେଖନ୍ତୁ, ଯିଏ ଯାହାଙ୍କ ଭିକ୍ଟିମ୍ ବୋଲି କହୁଛେ, ଯେଉଁ ଝିଅଟି ନିଜେ ନିର୍ଯାତିତା ହେଉଛି, ସେ ପ୍ରଥମେ ସ୍ୱରୋତ୍ତୋଳନର ଆବଶ୍ୟକତା ରହିଛି। ସେଥିପାଇଁ ଚୁପ୍ ଭାବୁଛି, ଯଦି ମୁଁ ଚୁପ୍ ରହିଯିବି ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇଯିବ, ସେ ଲୋକଟି ଯିଏ ମୋତେ ନିର୍ଯାତନା ଦେଉଛି ସେ ବୋଧେ ଏଥିରୁ ଦୂରେଇ ଯିବ। କିନ୍ତୁ ଏଇଟା ଭୁଲ ଧାରଣା, ଏଇଟା ସବୁବେଳେ ଭୁଲ ଧାରଣା ରହି ଆସିଛି, ମୁଁ ଚୁପ୍ ରହିଗଲେ ସମାଧାନ ହେଇଯିବ। ତାର ମୂଳ କାରଣ ହେଉଛି, ଆପଣ ଦେଖିବେ କୌଣସି ଘରେ ଯଦି ଗୋଟେ ଝିଅଟି ନିର୍ଯାତିତା ହେଉଛି ଏବଂ ଏ କଥା ଯଦି ପରିପ୍ରକାଶ ହେଉଛି ଆଜିକାଲି ଗଣମାଧ୍ୟମରେ, ସବୁଠୁ ଦୁଃଖର କଥା, ଯାହାକି ତାପର ବିଷୟବସ୍ତୁ, ଯାହାକୁ ଶବ୍ଦରେ ମଧ୍ୟ ବୟାନ ନ କରାଯାଇପାରେ, ଯାହା କଥା ଭାବିଲେ ଆଖିରେ ଲୁହ ଆସିଯାଏ, ଯେ ପ୍ରକୃତରେ ଯଦି ଗୋଟେ ଝିଅଟେ ନିର୍ଯାତିତା ହେଇଛି, ସେ ଯଦି କଥା ବାହାରେ କାହାକୁ ଜଣାଉଛି, ତାକୁ ଆହୁରି ନିର୍ଯାତନା ମିଳୁଛି, ଲୋକ ତାକୁ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି। ଆପଣ ଦେଖିଥିବେ, ମାନେ ସମାଜରେ ସବୁଠୁ ଭୟଙ୍କର ଘଟଣା ହେଉଛି ଏଇଆ, କଥାଟା ଦୁଇ ତରଫରୁ ରହୁଛି। ଝିଅ ମଧ୍ୟ ମନ କଥା ଖୋଲିକିରି କାହାକୁ ଜଣେଇ ପାରୁନି ଏବଂ ଯଦି ସେ ଜଣଉଛି ତାପରେ ଯେଉଁ କନସିକ୍ୱେନ୍ସ ହେଉଛି, ଆପଣ ଦେଖିବେ ଯଦି ସାହିରେ, ଗଳିରେ, ଗ୍ରାମରେ କିମ୍ବା ସହରରେ ଯଦି କୌଣସି ସ୍ଥାନରେ ସେ ଝିଅଟି ନିର୍ଯାତିତ ହେଇଛି ଯଦି ଜଣାପଡ଼ିଗଲା, ତାକୁ ସମସ୍ତେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ସମସ୍ତେ ତାକୁ ଚାହୁଁଛନ୍ତି ତାକୁ ମଜା କରେଇବା, ହସରେ ଉଡ଼େଇ ଦେବା, ତାକୁ ପଏଣ୍ଟ ଆଉଟ୍ କରିବା, ଏ ପ୍ରକାର କଥା ଦେଖିବାକୁ ମିଳୁଛି।
ଡକ୍ଟର ଆଶୁତୋଷ, ତ ଘରର ବାହାର କିନ୍ତୁ ଘରେ ମଧ୍ୟ ସେ ସେତେ ସପୋର୍ଟ ପାଉନି।
ସାମାଜିକ ଦିଗ, ସାମାଜିକ ଦିଗ।
ଘର ଲୋକ ମଧ୍ୟ ଗୋଟେ ପ୍ରକାର ପ୍ରେସରାଇଜ କରୁଛନ୍ତି ଯେ ନା ନା କହନି, ମାନେ ବେଶୀ ପବ୍ଲିସିଟି ହେଇଯିବ ବା ଆମେ ଲୋକ ଆଲୋଚନା କରିବେ ବିଷୟରେ, ବା ବାହାରକୁ ବି ସେ ଘର ଲୋକ ବି କିଛି କ୍ଷେତ୍ରରେ ବାହାର କରିବା ପାଇଁ ଦେଉନାହାନ୍ତି।
ନିଶ୍ଚିତ ଭାବରେ ଏହା ଏକ ସାମାଜିକ ଦିଗ ରହୁଛି। କାରଣ ଦେଖନ୍ତୁ, ସବୁବେଳେ ମନରେ ଭାବନା ଆସିଥାଏ, ଝିଅ ଆଉ ଘିଅ ବୋଲି କୁହନ୍ତି, ଟିକେ ଯଦି ନିଆଁ ଲାଗିଲା ସବୁ ବୋହିଯିବାର ସମ୍ଭାବନା ଅଛି। ଅର୍ଥାତ୍ ଝିଅର ଯେଉଁ କ୍ୟାରେକ୍ଟର ରହିଛି, ଚରିତ୍ର ରହିଛି, ତାର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ସମାଜ ରହିଛି। ଯଦି ସେଥିରେ ସାମାନ୍ୟ କଳଙ୍କ ଆସିଗଲା, ଲୋକେ ଆମକୁ କ'ଣ କହିବେ, ସମାଜ ଆମକୁ କ'ଣ କହିବ, ଲୋକେ ଆମକୁ ଘୃଣା କରିବେ, ଭିନ୍ନ ଚକ୍ଷୁରେ ଦେଖିବେ, ଆମକୁ ସମାଜ ଗ୍ରହଣ କରିପାରିବ ନାହିଁ, ଏ ପ୍ରକାର ଘଟଣା ଦେଖିବାକୁ ମିଳୁ, ଯାହାକି କେବେ ମଧ୍ୟ ଗ୍ରହଣ ନୁହେଁ, ଗ୍ରହଣୀୟ ନୁହେଁ।
ଝିଅ କଥା ଆପଣ କହିଲା ପରେ ଗୋଟେ ପ୍ରଶ୍ନ ଆସୁଛି ମନକୁ ଯେ ସବୁବେଳେ ଘର କୁହନ୍ତୁ, ସମାଜ କୁହନ୍ତୁ, ଝିଅଙ୍କୁ ଗୁରୁତ୍ୱ, ସଂସ୍କାର ଝିଅଙ୍କୁ ଦିଆଯିବ। ଏ ଯେଉଁ କଥା ଆପଣ ଘିଅ ଏବଂ ଝିଅ କଥା କହିଲେ, ଯେ କାହିଁକି ଗୋଟେ ପରିବାରରୁ ହିଁ ପୁଅଟେ ଯିଏ ନିର୍ଯାତିତ କରୁଛି, ସେ କେଉଁଠି ନା କେଉଁଠି ଗୋଟେ ପୁଅ, ଗୋଟେ ପୁରୁଷ, ତ ସେ ବି ଗୋଟେ ପରିବାରର ସଦସ୍ୟ, ତ ଗୋଟେ ଛୋଟବେଳୁ ଗୋଟେ ପୁଅକୁ କାହିଁକି ଶିଖାଯାଇ ପାରୁନି, ଗୋଟେ ନିଶ୍ଚିତ ରୂପେ ଏଭଳି ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନି ଯେ ନାଇଁ ପୁଅଟାକୁ ବି ଶିଖାଯିବ, ଯେ ସଂସ୍କାର ଦିଆଯିବ, ଦେଖ ଝିଅଟେ ତୋ ଭଉଣୀ କି ମା କି ତାକୁ ବି ସମ୍ମାନ ଦେବା ଆବଶ୍ୟକତା, ଏକଥା କାହିଁକି ଘରୁ ସେ ଶିଖୁନି?
ନିଶ୍ଚିତ ସେ ପ୍ରକାର ତ ଭୁଲ ରହୁଛି। କାରଣ ବର୍ତ୍ତମାନ ସମୟରେ ଅନେକ ପ୍ରକାର ଶିକ୍ଷା ଦିଆଯାଉଛି, କେମିତି ପରୀକ୍ଷାରେ ଭଲ ମାର୍କ ରଖିବ, କେମିତି ଫାଷ୍ଟ ହେବ, କେମିତି କମ୍ପିଟେଟିଭ୍ ଏକ୍ଜାମ୍ ଦେବ, କେମିତି ଆହୁରି ଉନ୍ନତି କରିବ, ସବୁ ଶିକ୍ଷା ମିଳୁଛି। ହେଲେ ନୀତି ଶିକ୍ଷାର ଅଭାବ ରହିଛି। ଆମେ ଯେଉଁ ପ୍ରଥମରୁ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଥିଲୁ, ଏମାନେ ନୀତିବାନ ନୁହନ୍ତି, ନୀତିର ଅଭାବ ରହିଛି, ମୋରାଲ ଟିଚିଂର ଅଭାବ ରହିଛି। ତେଣୁ ବର୍ତ୍ତମାନ ସମୟରେ ଖାଲି ଝିଅକୁ ନୁହେଁ, ପୁଅକୁ ମଧ୍ୟ ଦେବାର ଆବଶ୍ୟକତା ରହିଛି। କାରଣ ଯିଏ ଆକ୍ୟୁଜ୍ ଗୋଟେ ପୁଅ ନା, ଯିଏ ମାନେ ଯିଏ ନିର୍ଯାତନା ଦେଉଛି ଗୋଟେ ପୁଅ ହିଁ ତ ଗୋଟେ ଝିଅକୁ ନିର୍ଯାତନା ଦେଉଛି ନା। ତେଣୁ ପୁଅକୁ ନିଶ୍ଚିତ ଭାବରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଆମେ ମନା କରୁନାହୁଁ, କେବେ ମଧ୍ୟ ମନା କରୁନୁ। କାରଣ ଦୁଇ ଜଣଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ପୁଅକୁ ଶିକ୍ଷା ଦିଆଯିବ, ଝିଅକୁ ମଧ୍ୟ ଶିକ୍ଷା ଦିଆଯିବ। ଯେହେତୁ ବର୍ତ୍ତମାନ ସମୟରେ ନୀତି ଶିକ୍ଷାର ଅଭାବ ରହିଛି, ବର୍ତ୍ତମାନ ସମୟରେ ଯେଉଁ କର୍ମଜୀବୀ ପିତାମାତାମାନେ ଅଛନ୍ତି, ବାପା ମା' ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ଅଭିଭାବକମାନେ ଅଛନ୍ତି, ମୋତେ କୁହନ୍ତୁ ସେମାନେ ତାଙ୍କ ପିଲାଙ୍କ ପିଛା କେତେ ସମୟ ଦେଉଛନ୍ତି? ସକାଳ 8ଟା ବେଳୁ ସେମାନେ ଅଫିସ୍ ଗଲେ, ସେମାନେ ସବୁ ସଫ୍ଟୱେୟାର ଚାକିରି କରୁଛନ୍ତି, ରାତି 10ଟା ବେଳେ ଫେରିଲେ। ପିଲା ଉଠିଲା ବେଳକୁ ସକାଳ 9ଟା। ସେ ତାର ଘରେ ଯଦି କୌଣସି କାମ କି କାମ କରିବାକୁ ଆସୁଥିବ ଆୟା, ସେ ତାକୁ ଉଠେଇକି ଖୁଆଇ ପିଆଇ ବ୍ୟବସ୍ଥା କରିଦେଲା, ସ୍କୁଲକୁ ଛାଡ଼ିଦେଲା। 4ଟା ବେଳେ ଆସିଲେ ସେ ପିଲା ଗଲା ଟ୍ୟୁସନ୍। ତେଣୁ ଘରେ ପିଲା ସହିତ ପିତାମାତାଙ୍କର ସମ୍ପର୍କ କେତେ ସମୟ ତ ହେଉଛି, ତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ କେତେ ସମୟ ହେଉଛି, ବାର୍ତ୍ତାଳାପ କେତେ ସମୟ ହେଉଛି, ତା ଦୁଃଖ ସୁଖ ସେ କେତେବେଳେ ସେୟାର କରିବାକୁ ସମୟ ପାଉଛି? ନା ପିତାମାତା ନିଜ ସନ୍ତାନମାନଙ୍କୁ କୌଣସି ଶିକ୍ଷା ପ୍ରଦାନ କରିପାରୁଛନ୍ତି, ନା ସନ୍ତାନମାନେ ମଧ୍ୟ, ପିଲାମାନେ ମଧ୍ୟ ତାଙ୍କ ସହ ଯାହା ଯାହା ଘଟଣା ଘଟୁଛି ସାରା ଦିନ ତାକୁ ଜଣାଇ ପାରୁଛନ୍ତି ପିତାମାତାଙ୍କୁ। ତେଣୁ ଏ ପ୍ରକାର ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି, ଗୋଟେ ବିରାଟ ବଡ଼ ଦୂରତ୍ୱ ରହିଯାଉଛି, ଯାହାକି ମୂଳ କାରଣ। ଏବଂ ତା ସହିତ ଯେହେତୁ ବର୍ତ୍ତମାନ ଆମେ ସମସ୍ତେ ପାଶ୍ଚାତ୍ୟ ଜଗତକୁ ଗ୍ରହଣ କରୁଛୁ, ଆଉ ଦେଖନ୍ତୁ ପାଶ୍ଚାତ୍ୟ ଜଗତରେ ଏ କଥାକୁ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। କାହାକୁ କିଏ ରେପ୍ କରିଦେଲା ବା ନିର୍ଯାତନା ଦେଲା ବା ସେ ପ୍ରକାର କୌଣସି ପ୍ରକାରର ତାକୁ ହାରାସମେଣ୍ଟ କରାଗଲା, ତାଙ୍କର ଗୁରୁତ୍ୱ ଦିଆଯାଏ, କିନ୍ତୁ ସେ ପ୍ରକାର ଗୁରୁତ୍ୱ ଦିଆଯାଏ ଯେତିକି ଭାରତୀୟ ସମାଜରେ ଦିଆଯାଇଥାଏ। ମାନେ ଭାରତୀୟ ସମାଜରେ ଏହାକୁ ସତତ ଘୃଣ୍ୟ ବୋଲି ସ୍ୱୀକାର କରାଯାଇଥାଏ, ଗ୍ରହଣ କରାଯାଏ ନାହିଁ। କିନ୍ତୁ ସେ ପ୍ରକାର ବିଧି ବ୍ୟବସ୍ଥା ପାଶ୍ଚାତ୍ୟ ଜଗତରେ ଦେଖିବାକୁ ମିଳେ ନାହିଁ। ଏବଂ ଦେଖନ୍ତୁ ବର୍ତ୍ତମାନ ଆମେ ସମସ୍ତେ ସେ ୱେଷ୍ଟର୍ଣ୍ଣ କଲଚର ଦ୍ୱାରା ପ୍ରଭାବିତ ହେଉଛେ। ପିଲାମାନେ ଅଶ୍ଳୀଳ ସିନେମା ଦେଖିବା, ଦେଖନ୍ତୁ ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ, ଆମର ହରମୋନର ପ୍ରଭାବ ରହିଛି। ମେଲ୍ମାନଙ୍କ ପାଖରେ, ପୁରୁଷମାନଙ୍କ ପାଖରେ ସେ ଯେଉଁ ମେଲ୍ ହରମୋନ୍, ମେଲ୍ ଆଣ୍ଡ୍ରୋଜେନ୍ ଅଛି, ଟେଷ୍ଟୋଷ୍ଟେରନ୍, ଏବଂ ଫିମେଲ୍ମାନଙ୍କ ପାଖରେ ଯେଉଁ ରହିଛି ହରମୋନ୍ ଗୁଡ଼ିକ ଏଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍, ତା ପ୍ରଭାବରେ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ଦେଖିବାକୁ ମିଳିଥାଏ, ତା ପ୍ରଭାବରେ ଗ୍ରୀଷ୍ମ ପ୍ରଧାନ ଦେଶ ଯେଣୁ ଭାରତ, ଏଠି ଅତି ଶୀଘ୍ର ମ୍ୟାଚୁରିଟି ଆସିଥାଏ। ତେଣୁ ଯେଉଁ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ମାନେ ଟିନ୍ ଏଜର୍ସ ବୋଲି ଯାହାକୁ ଆମେ କହୁଛେ, ନବମ ଦଶମ ପଢ଼ୁଛନ୍ତି, ସେଇ 13 ବର୍ଷରୁ 19 ବର୍ଷ ଭିତରେ, ସେମାନେ ଯେଣୁ ହରମୋନର ପ୍ରଭାବରେ ଯେଣୁ ନିଜର ମନ ଶରୀର ଭିନ୍ନ ଭିନ୍ନ ପ୍ରକାରର କ୍ରିୟା ପ୍ରତିକ୍ରିୟା ଘଟି ଯେଣୁ ବିଚଳିତ ହେଉଛନ୍ତି, ସ୍ଥିର ହୋଇପାରୁନାହାନ୍ତି। ଏବଂ ପୁଅ ଝିଅ ଉଭୟଙ୍କ ପାଖରେ ସେ ପ୍ରକାର ବ୍ୟବସ୍ଥା ଅଛି। ଏବଂ ଦେଖିଥିବେ ବର୍ତ୍ତମାନ ସମୟରେ ତ କୋ ଏଜୁକେସନ୍, କୋଏଡ୍ ଯାହାକୁ ସହଶିକ୍ଷା ବୋଲି କୁହାଯାଉଛି, ମିଶିକି ବିଦ୍ୟା ଗ୍ରହଣ କରୁଛନ୍ତି, ମିଶିକି ଶିକ୍ଷା ଗ୍ରହଣ କରୁଛନ୍ତି, ପାଠ ମିଶିକି ପଢ଼ୁଛନ୍ତି। ଯାହା ବି ହେଲେ ତ ଏ ତ ପଞ୍ଚ ମନ 25 ପ୍ରକୃତି ପଞ୍ଚ ମହାଭୂତରେ ଶରୀର ତିଆରି କରାଯାଇଛି। ସମସ୍ତେ ତ ମହାମୁନୀନ୍ଦ୍ର ଯୋଗୀନ୍ଦ୍ର ନୁହନ୍ତି। ତେଣୁ ସେ ପ୍ରକାର ନିୟନ୍ତ୍ରଣ ହରାଉଛନ୍ତି। ଏବଂ ତା ସହିତ ବର୍ତ୍ତମାନ ସମୟରେ ଯେଉଁ ସିନେମା, କାରଣ ଦେଖନ୍ତୁ ସେ ଯେଉଁ ସିନେମା ରହିଛି, ଚଳଚ୍ଚିତ୍ର ରହିଛି, ଏହା ହେଉଛି ସମାଜର ଏକ ମିରର, ଏକ ଦର୍ପଣ। ବର୍ତ୍ତମାନ ସମୟରେ ସେଥିରେ ଯେତେ ପ୍ରକାର ସବୁ ଅଶ୍ଳୀଳ ଚିତ୍ର ଦେଖିବାକୁ ମିଳୁଛି, ତା ସହିତ ଅଶ୍ଳୀଳ ସିନେମା, ୟାକୁ ପିଲାମାନେ ଦେଖୁଛନ୍ତି। ପ୍ରତି ପିଲାଙ୍କ ପାଖରେ, ନବମ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ଗୋଟେ ଗୋଟେ ଲମ୍ବା ଲମ୍ବା ଫୋନ୍, ସବୁ ଫୋନ୍ରେ ଆଜିକାଲି ତ ଇଣ୍ଟରନେଟ୍ ମିଳିଗଲାଣି। ତେଣୁ ହାତ ପାହାନ୍ତାରେ ଫୋନ୍ ରହିଲା, ମୋବାଇଲ ଫୋନ୍ ରହିଲା, ସେଥିରେ ପୁଣି ନୂଆ ନୂଆ ଯେଉଁ ଭିନ୍ନ ଭିନ୍ନ ପ୍ରକାର ସାମାଜିକ ଗଣମାଧ୍ୟମ ରହିଲା। ତେଣୁ କୌଣସି ପ୍ରକାରର ବାଧା ନାହିଁ, ମାନେ କେହି ଅଙ୍କୁଶ ଦେଇପାରୁନାହାନ୍ତି। ନିରଙ୍କୁଶ ଭାବରେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ଅଛନ୍ତି, ଯାହାକି କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଭାରତୀୟ ସମାଜ ପାଇଁ ତା ଅଗ୍ରାହ୍ୟ, କେବେ ଗ୍ରହଣୀୟ ନୁହେଁ ଏବଂ କୌଣସି ସମାଜ ପାଇଁ ମଧ୍ୟ ଗ୍ରହଣୀୟ ନୁହେଁ। ଦେଖନ୍ତୁ ସେତେବେଳେ ଯେତେବେଳେ ଆମେମାନେ ପିଲା ହେଇଥିଲୁ, ସବୁ ଭିନ୍ନ ଭିନ୍ନ ପ୍ରକାର ଶିକ୍ଷା ଦେଉଥିଲା। ଭଗବାନ ସୂର୍ଯ୍ୟଙ୍କୁ ନାରାୟଣ ଜ୍ଞାନ କରେ, ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରେ, ସୂର୍ଯ୍ୟ ନମସ୍କାର କରାଯାଉଥିଲା ସକାଳୁ ଉଠିଲେ। ବର୍ତ୍ତମାନ ସେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ ଆମେ ନାରାୟଣ ଜ୍ଞାନ କରୁ, ଏଠି ଷ୍ଟାର ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବୋଲି ସମ୍ବୋଧନ କରାଯାଉଛି। ତେଣୁ କେଉଁ ପରି ଭାବରେ ଆପଣ ଭାବୁଛନ୍ତି ସେ ପ୍ରକାର ଶିକ୍ଷା ଆମେ ଗ୍ରହଣ କରିପାରିବା? ତେଣୁ ଯେଣୁ ନୈତିକ ଶିକ୍ଷାର ଅଭାବ ରହିଛି, ପିତାମାତାଙ୍କର ଅଭାବ, ପିତାମାତା ନିଜେ ଶିକ୍ଷା ଗ୍ରହଣ କରୁନାହାନ୍ତି, ଶିକ୍ଷା ମଧ୍ୟ ଦେଉନାହାନ୍ତି, ପିଲାମାନେ ମଧ୍ୟ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଦୁଇ, ତୃତୀୟରେ ବିଦ୍ୟାଳୟ ବା ମହାବିଦ୍ୟାଳୟ, ତା କଥା ତ ନ କହିବା ଭଲ। ପିଲାଙ୍କ ଉପରେ ଅଙ୍କୁଶ ପ୍ରଦାନ କରିବା ସେମିତି କିଛି ମଧ୍ୟ ଦେଖାଯାଉ ନାହିଁ। ପିଲାମାନେ କୌଣସି ବାଧା ନ ପାଇକି ପରସ୍ପର ସହିତ ମିଶୁଛନ୍ତି ଏବଂ ତା ଫଳରେ ସବୁ ଭୟାନକ ଭୟାନକ ନିର୍ଯାତନା ଘଟଣା ସବୁ ଘଟୁଛି, ଯାହାକୁ ସମାଜ ଗ୍ରହଣ କରିପାରୁନି। ତିନି ଏବଂ ଚତୁର୍ଥରେ ହେଉଛି ସମାଜ, ସୋସାଇଟି। ମୁଁ ଦେଖିଛି ଯେତେବେଳେ ମୁଁ ପିଲା ହେଇଥିଲି, ମୁଁ ଗାଁରେ ଘରେ ଗଲାବେଳକୁ ଯଦି ମୁଁ କିଛି ଭୁଲ କାମ କଲି, ମୋତେ ବାହାର ମାନେ ମୋ ଘର ପାଖ ଲୋକମାନେ ମଧ୍ୟ ମୋତେ ଗାଳି କରୁଥିଲେ, ବାଡ଼ଉଥିଲେ, ବାପାଙ୍କୁ ଆସି ଜଣାଉଥିଲେ। ବର୍ତ୍ତମାନ କାହା ପିଲାକୁ କେହି ମଧ୍ୟ କିଛି କହିପାରିବେ ନାହିଁ। ଯଦି କିଏ କହିଲା, ସେ ତା ନାଁରେ କେସ୍ କରିବା ଆରମ୍ଭ କରୁଛି, ତୁ କାହିଁ ମୋ ପିଲାକୁ କହିଲୁ? ଅର୍ଥାତ୍ ନା ଘରେ ନା ନିଜେ ସ୍ୱୟଂ ତ କିଛି କରୁନେ, ପରିବାରରେ କିଛି ହେଉନି, ବିଦ୍ୟାଳୟରେ କିଛି ହେଉନି, ସମାଜରେ କିଛି ହେଉନି, କେମିତି ଉନ୍ନତି ହେବ କୁହନ୍ତୁ? ଯେଉଁଠି ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ସ୍ୱୀକାର କରାଗଲା, ଦଣ୍ଡ କାହାକୁ ଦିଆଯିବ ନାହିଁ, ତା କେମିତି ହେଇପାରିବ? ବିନା ଦଣ୍ଡରେ, ବିନା ଛାଟରେ, ବିନା ଅଙ୍କୁଶରେ କେବେ ମନରୂପକ ମାତଙ୍ଗ, ସେ ଯେଉଁ ମତ୍ତ ମାତଙ୍ଗ, ମନଟା ଭାରି ମତ୍ତ, ପାଗଲା ହାତୀ ଭଳିଆ, ସେ କ'ଣ ଅଙ୍କୁଶ ପ୍ରାପ୍ତ ହେଇପାରିବ କି? ତେଣୁ କେବେ ମଧ୍ୟ ଏ ପ୍ରକାର ଉନ୍ନତି ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ତ ଗଲା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ଘଟଣା। ଏବଂ ତାପରେ ମଧ୍ୟ ଯେଉଁମାନେ ସବୁ ପ୍ରାପ୍ତବୟସ୍କ ଆଡଲ୍ଟ ଅଛନ୍ତି, ସାବାଳକ ଅଛନ୍ତି, ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ନିର୍ଯାତନା ଦେଉଛନ୍ତି। ୟାଠୁ ଭଳି ଦୁଃଖର କଥା କ'ଣ ହେଇପାରେ? ସ୍ତ୍ରୀ ଥାଇକିରି ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବୋଲି ଯାହାକୁ ଆମେ କହୁଛେ, ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରୁଛନ୍ତି। ନିଶ୍ଚିତ ଭାବରେ ଆମର ଯେଉଁ ଭାରତୀୟ ପରମ୍ପରା ଥିଲା, ଭାରତୀୟ ମୂଲ୍ୟବୋଧ ଥିଲା, ଏଥିରେ ଯେଣୁ କିଛି କିଛି ମାତ୍ରାରେ ବିଲକ୍ଷଣ ରହୁଛି, ବ୍ୟତିକ୍ରମ ଦେଖାଯାଉଛି, ସେଥିପାଇଁ ବୋଧେ ସମାଜରେ ଏ ପ୍ରକାର ଭୟାନକ ଦୁଃସହ ଘଟଣା ଆସି ପହଞ୍ଚୁଛି ବୋଲି ମୋର ବ୍ୟକ୍ତିଗତ ମତ।
କେଉଁଠି ନା କେଉଁଠି ଯେଉଁ ନୀତି ଶିକ୍ଷାର ଅଭାବ ରହୁଛି। ଡକ୍ଟର ଆଶୁତୋଷ, ଆଉ ଗୋଟେ ଆପଣ, ଆମେ ତ ଆଡଲ୍ଟ କଥା ହେଲେ ବା ସାବାଳକଙ୍କ କଥା ହେଲେ, କିନ୍ତୁ ଆଜିକାଲି ଆମେ ଦେଖିବା ଯେ ଛୋଟ ଛୁଆଙ୍କର, ଆପଣ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖୁଥିବେ ଯେ ଛୋଟ ଛୋଟ ଛୁଆମାନେ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି।
ପ୍ରାପ୍ତବୟସ୍କ।
ତ ସେ କ୍ଷେତ୍ରରେ ଅବଶ୍ୟ କିଛି କିଛି ମାତ୍ରାରେ ଆରମ୍ଭ ବି ହୋଇଗଲାଣି ଯେ ଛୁଆଙ୍କୁ ଯେଉଁ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ଛୋଟ ଛୋଟ ଝିଅଙ୍କୁ ତାଙ୍କୁ ଶିଖାଯାଉଛି ବର୍ତ୍ତମାନ ଯେ କେଉଁଟା ଗୁଡ୍ ଟଚ୍, କେଉଁଟା ବ୍ୟାଡ୍ ଟଚ୍। ତ ତାକୁ ଯେଉଁ ନୀତି ଶିକ୍ଷା ଦିଆଯିବା ସହିତ ଆକୁ ମଧ୍ୟ ଗୋଟେ ଯେମିତି ଆମେ ଗୋଟେ ବିଷୟବସ୍ତୁ ପଢ଼ୁଛେ, ସାହିତ୍ୟ, ବିଜ୍ଞାନ, ଗଣିତ, ଏଇ ରିଲେଟେଡ଼ ଗୋଟେ ଶିକ୍ଷା ଗୋଟେ କମ୍ପଲସରି କରାଯିବା ଉଚିତ।
ନିଶ୍ଚିତ ଭାବରେ ଦିଆଯିବା କଥା। କାରଣ ଯଦିଚ ଏ କଥା ଆଗରୁ ଭାରତବର୍ଷରେ ନଥିଲା ଯେ କିଏ ତାକୁ ଏମିତି ନିର୍ଯାତନା ଦେବ। କାରଣ ଆପଣ ଶୁଣିଲେ ଆନନ୍ଦିତ ହେବେ, ଆମ ଶାସ୍ତ୍ରରେ ଏମିତି କଥା ବର୍ଣ୍ଣନା କରାଯାଇଅଛି, ଦେବତାମାନଙ୍କର ସକଳ ଶକ୍ତିକୁ ବିନିଯୋଗ କରି ନାରୀକୁ ତିଆରି କରାଯାଇଥିଲା। ଏଥିପାଇଁ ନାରୀକୁ ଶକ୍ତିମୟୀ ବୋଲି ବା ଶକ୍ତି ସ୍ୱରୂପା ବୋଲି ବର୍ଣ୍ଣନା କରାଯାଇଥାଏ, ଚିତ୍ରିତ କରାଯାଇଥାଏ। ତେଣୁ ବର୍ତ୍ତମାନ ସମୟରେ ଏଥିରେ ଏତେ ମାତ୍ରାରେ ବିଲକ୍ଷଣ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାକି ସମାଜ କେବେ ଗ୍ରହଣ ନ କରିପାରେ। ଏବଂ ଏହା ସହିତ ଯେଉଁ କଥା ଆପଣ କହିଲେ, ଯଦି ବର୍ତ୍ତମାନ ସମୟରେ ସେମିତି ଶିକ୍ଷା ଦିଆ ନଯାଏ, ତାହେଲେ ପିଲା ମଧ୍ୟ ଜାଣିପାରିବନି। ଜାଣିଥିବେ, 2 ବର୍ଷ ତଳେ ଗୋଟେ କ୍ୟାମ୍ପେନ୍ ଚାଲିଥିଲା ଭାରତରେ, ମି ଟୁ କ୍ୟାମ୍ପେନ୍, ଆପଣ ଶୁଣିଥିବେ, ମୁଁ ମଧ୍ୟ ଶିକାର ହେଇଛି। ଅର୍ଥାତ୍ ଆପଣମାନେ କେବଳ ନିମ୍ନ ସ୍ତରରେ ନୁହେଁ, କେବଳ ଘରୋଇ ସ୍ତରରେ, ବିଦ୍ୟାଳୟ ସ୍ତରରେ ନୁହେଁ, ଅତ୍ୟନ୍ତ ମାନେ ବହୁତ କ୍ୱାଲିଫାଏଡ଼୍ ଏବଂ ଉଚ୍ଚ ପଦରେ ଥିବା ମଧ୍ୟ ସ୍ତ୍ରୀ ଲୋକମାନେ ସେ ପ୍ରକାରର ସେକ୍ସୁଆଲ୍ ଆସଲ୍ଟର ଶିକାର ହୋଇଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏହା ସହିତ ଆଉ ଗୋଟେ ଯୁକ୍ତ କରାଯାଇପାରେ, ଯଦି ସେମିତି କୌଣସି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ଆମର ଯେଉଁ ଭାରତୀୟ ଆଇନ ବ୍ୟବସ୍ଥା ରହିଛି, ଯେଉଁ ଅଦାଲତର ବ୍ୟବସ୍ଥା ରହିଛି, ଲୋକ ଭୟ କରିବ। ଦେଖନ୍ତୁ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ନିମନ୍ତେ ଦୁଶାସନ କହିଲା, ସେଇଠି ବୃକୋଦର ଭୀମ ପ୍ରତିଜ୍ଞା କରିଥିଲା, ତୁ ଯେଉଁ ହାତରେ ମୋ ସ୍ତ୍ରୀର କେଶକୁ ବିଡ଼ୁଛୁ, କେଶୋତ୍ପାଟନ କରୁଛୁ ଏବଂ ବସ୍ତ୍ରହରଣ କରୁଛୁ, ଏବଂ ଯେଉଁ ଜଙ୍ଘରେ ମୋ ସ୍ତ୍ରୀକୁ ବସେଇବୁ ବୋଲି କହୁଛୁ, ସେ ଜଙ୍ଘକୁ ମୁଁ ମର୍ଦ୍ଦନ କରିବି ଏବଂ ତୋର ରକ୍ତରେ ହିଁ ମୋ ସ୍ତ୍ରୀର, ଦ୍ରୌପଦୀ ମହାରାଣୀଙ୍କର କେଶ ବିନ୍ୟାସ ହେବ, କେଶ ସିକ୍ତ ହେବ। ସେ ସଂକଳ୍ପ ଗ୍ରହଣ କରିଥିଲା, ତାକୁ ସେ ପୂରଣ କରେଇଲା। ଯଦି ଯେ ସେତେବେଳେ ଏ ଅଦାଲତର ବ୍ୟବସ୍ଥା ନଥିଲା, ଏ ଯେଉଁ ଦୃଷ୍ଟାନ୍ତମୂଳକ ଦଣ୍ଡକୁ ଦେଖିକି ତାପରେ କେହି ମଧ୍ୟ ନାରୀ ନିର୍ଯାତନା କରୁନଥିଲେ। ସେ ଭୟ ରହୁଥିଲା, ଯଦି ମୁଁ ଏହା କରିବି ମୋତେ ଏ ପ୍ରକାର ଦଣ୍ଡ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯଚ ଆମେ ସେମିତି ନ୍ୟାୟପାଳିକା କହିବାର କୌଣସି ଅଧିକାର ନାହିଁ, କିନ୍ତୁ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ଗୋଟେ ରେପ୍ ଭିକ୍ଟିମ୍ ନିମନ୍ତେ ଏତେ ତାକୁ ବଞ୍ଚିବା ନିମନ୍ତେ ଏତେ କଷ୍ଟକର ବ୍ୟାପାର ହେଇଯାଉଛି ଯେ ନିଜେ କଷ୍ଟ ଭୋଗିଛି, ତାକୁ ଯେଉଁ ନିର୍ଯାତନା ତା କଷ୍ଟ ଭୋଗିଛି, ଏବଂ ଯେଉଁ ତା ସହିତ ସମାଜ ଯେଉଁ କଷ୍ଟ ପ୍ରଦାନ କରୁଛି। ସ୍କନ୍ଦଂ ବାଧତେ ରାଜନ ତବ ବାଧତି ବାଧତେ ନ୍ୟାୟରେ। ମାନେ ଥରେ କ'ଣ ହେଲା, କାଳିଦାସ, ମହାକବି କାଳିଦାସ ଛଦ୍ମବେଶରେ ଗୋଟେ ରାଜ୍ୟରେ ଅଛନ୍ତି। ଥିବା ସମୟରେ ସେ ଏକ ରଜାଙ୍କର ଯେଉଁମାନେ ସବୁ ଭାର ବହନ କରନ୍ତି, ଯେଉଁମାନେ ତାଙ୍କୁ ପାଲିଙ୍କିରେ ବହନ କରିଥାନ୍ତି, ବିମାନ ବହନକାରୀ ସେବକ ଥାନ୍ତି, ସେ ପ୍ରକାର ନିର୍ବାହ କରୁଥାନ୍ତି ସେବା କାଳିଦାସ। ଏ ସମୟରେ ତାଙ୍କର ଡାହାଣ କାନ୍ଧଟି କଷ୍ଟ ହେଲା। ରଜା ପଚାରିଲେ, କିଂ ତବ ସ୍କନ୍ଦଂ ବାଧତି? ସେ ବ୍ୟାକରଣଗତ ତ୍ରୁଟି କରିଥିଲେ। ପ୍ରକୃତରେ ହେବା କଥା କିଂ ତବ ସ୍କନ୍ଦଂ ବାଧତେ, ଇଏ ଭୁଲରେ ପଚାରିଲେ କିଂ ତବ ସ୍କନ୍ଦଂ ବାଧତି, ମାନେ ବ୍ୟାକରଣ ଜନିତ ତ୍ରୁଟି କରେଇଲେ। ଆଉ ତା ଉତ୍ତର ଦେଲେ କାଳିଦାସ, ସ୍କନ୍ଦଂ ନ ବାଧତେ ରାଜନ, ହେ ରଜା, ମୋ ସ୍କନ୍ଦ ମୋତେ ବାଧୁନି ଯେ, ତବ ବାଧତି ବାଧତେ, ଆପଣ ଯେଉଁ ବାଧତି ବୋଲିକିରି ଶବ୍ଦ ପ୍ରୟୋଗ କରିଥିଲେ ତାହା ମୋତେ ବାଧା ଦେଉଛି। ତେଣୁ ବର୍ତ୍ତମାନ ସମୟରେ ନାରୀକୁ ଯେଉଁ ନିର୍ଯାତନା ମିଳିଛି, ଯେଉଁ ଯିଏ ଦେଇଛି, ତାହା ଯେତେ କଷ୍ଟ ପ୍ରଦାନ କରୁନି, ସମାଜ ତାକୁ ଯେଉଁ ଦୃଷ୍ଟିରେ ଦେଖୁଛି, ତାହା ତାକୁ ବେଶୀ କଷ୍ଟ ପ୍ରଦାନ କରୁଛି, ତବ ବାଧତି ବାଧତେ ନ୍ୟାୟରେ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସମସ୍ତେ ନ୍ୟାୟପାଳିକା ଠାରୁ ଶୁଭାରମ୍ଭ କରି ସମାଜ ଏବଂ ଘର, ପରିବାର ଏବଂ ସ୍ୱୟଂ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ନାରୀ ହେଉଛି ମା। ଯେଉଁ ରାଷ୍ଟ୍ରର ନାରୀ ଯେତେ ମହାନ, ରାଷ୍ଟ୍ରର ନାରୀ ଯେତେ ସଂଯତ ଏବଂ ଯେତେ ଦୁଃଖ ରହିତା ହେବ, ସେ ରାଷ୍ଟ୍ର ସେତେ ଉନ୍ନତି ହେବ, ଏହା ନିଃସନ୍ଦେହ।
ନିଶ୍ଚିତ ରୂପେ ମୋଟାମୋଟି କହିବା ପାଇଁ ଗଲେ ଡକ୍ଟର ଆଶୁତୋଷ, ନାରୀ ନିର୍ଯାତନାକୁ ଯଦି ଆମେ କହିବା କିଭଳି ରୋକାଯାଇପାରିବ ଗୋଟେ ପ୍ରଶ୍ନ କରିବା, ଉତ୍ତରରେ କେବଳ ଏତିକି ହିଁ ଆମେ କହିପାରିବା ଯେ ନାରୀ ନିର୍ଯାତନା ରୋକିବା କ୍ଷେତ୍ରରେ ପରିବାରର ଭୂମିକା ଅଛି ଏବଂ ପରିବାରଠୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ତା ସହିତ ନ୍ୟାୟପାଳିକାର ମଧ୍ୟ,
ତାରି ମଧ୍ୟ ଆମର ଯେଉଁ ସିଷ୍ଟମ ବା ନ୍ୟାୟପାଳିକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।